ପାଠ ପଢିବା ପାଇଁ ପାଖରେ ନଥିଲା ଟଙ୍କା। ଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ କ୍ରିକେଟର କେଏଲ ରାହୁଲ। ଭାରତୀୟ କ୍ରିକେଟର କେଏଲ ରାହୁଲଙ୍କ ବଦାନ୍ୟତା। ପାଠ ପଢିବା ପାଇଁ ଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ରାହୁଲ। ସୃଷ୍ଟି ନାମକ ଜଣେ ଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ନିଜ ବଦାନ୍ୟତାର ପରିଚୟ ଦେଇଛନ୍ତି ଏହି ଭାରତୀୟ ବ୍ୟାଟର। ହୁବୁଲିର ଧରୱାଡ ସିଦ୍ଧେଶ୍ୱର କଲୋନୀର ବାସିନ୍ଦା ହନୁମନ୍ତପ୍ପା ଏବଂ ସୁମିତ୍ରାଙ୍କ ଝିଅ ସୃଷ୍ଟି। ତାଙ୍କର ସ୍ୱପ୍ନ ଥିଲା ସେ ଭବିଷ୍ୟତରେ ଜଣେ ଡାକ୍ତର ହେବେ। କିନ୍ତୁ ପରିବାରର ଆର୍ଥିକ ସମସ୍ୟା ଯୋଗୁଁ ତାଙ୍କର ଏହି ସ୍ୱପ୍ନ ପୂରଣ କରିବାକୁ ସେ ଅସମର୍ଥ ହୋଇଥିଲେ। ପାଠରେ ଡୋରି ବନ୍ଧା ହେବାକୁ ଥିବାବେଳେ ଏହି ଛାତ୍ରୀଙ୍କ ପାଠପଢ଼ା ଖର୍ଚ୍ଚ ଦାୟିତ୍ୱ ନେଇଛନ୍ତି ଭାରତୀୟ କ୍ରିକେଟର କେଏଲ ରାହୁଲ। ସୃଷ୍ଟି ଡାକ୍ତରୀ ପାଠ ପଢ଼ିବାକୁ ଇଚ୍ଛା କରିଥିଲେ, କିନ୍ତୁ ଦାରିଦ୍ରତା କାରଣରୁ ସେ ପାଠ କେମିତି ପଢ଼ିବେ ସେ ନେଇ ଚିନ୍ତାରେ ଥିଲେ। ଏହି ସମସ୍ୟା ସମ୍ପର୍କରେ ସୃଷ୍ଟିଙ୍କ ବାପା ଜଣେ ବିଜେପି ନେତା ତଥା ସମାଜସେବୀ ମଞ୍ଜୁନାଥ ହବସୁରଙ୍କୁ ଅବଗତ କରାଇଥିଲେ। ଏହାପରେ ମଞ୍ଜୁନାଥ କ୍ରିକେଟର କେଏଲ ରାହୁଲଙ୍କ ସହ ଏ ବିଷୟରେ କଥା ହୋଇ ସୃଷ୍ଟିଙ୍କୁ ଶିକ୍ଷା ପାଇଁ ଆର୍ଥିକ ସହାୟତା କରିବାକୁ କହିଥିଲେ। ସୃଷ୍ଟିଙ୍କ ବାପା କହିଛନ୍ତି, କେଏଲ ରାହୁଲ ମୋ ଝିଅକୁ ସ୍କୁଲରେ ଆଡମିସନ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଯେତେବେଳେ ମୁଁ ସମାଜସେବୀ ମଞ୍ଜୁନାଥଙ୍କ ସହ ଯୋଗାଯୋଗ କରିଥିଲି, ସେ କେଏଲ ରାହୁଲଙ୍କ ସହ କଥା ହୋଇ ଆମକୁ ଆର୍ଥିକ ସାହାଯ୍ୟ କରିଛନ୍ତି। ଏନେଇ ସମାଜସେବୀ ମଞ୍ଜୁନାଥ କହିଛନ୍ତି ଯେ ଆର୍ଥିକ ସମସ୍ୟା ଯୋଗୁଁ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ବିଷୟରେ ଅବଗତ କରାଇବାକୁ କ୍ରିକେଟର କେଏଲ ରାହୁଲ କହିଥିଲେ। ଏ ବିଷୟରେ ମୁଁ ତାଙ୍କୁ ଅବଗତ କରାଇବା ପରେ ଛାତ୍ରୀ ଜଣଙ୍କ ସ୍କୁଲରେ ଆଡମିସନ ପାଇଁ ସହାୟତା ପ୍ରଦାନ କରାଯାଇଛି। କେବଳ ସୃଷ୍ଟି ନୁହେଁ, ପୂର୍ବରୁ ଅନେକ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ରାହୁଲ। ନିକଟରେ ଗଲକୋଟରେ ଜାମଖଣ୍ଡର ଜଣେ ଛାତ୍ରୀଙ୍କୁ ପ୍ରତିଷ୍ଠିତ କଲେଜରେ ଆଡମିସନ କରାଇଥିଲେ ରାହୁଲ। ଆଗରୁ ମଧ୍ୟ ସେ ଏପରି କାର୍ଯ୍ୟ ଜାରି ରଖିବେ ବୋଲି ଜଣାପଡ଼ିଛି। Bureau report, Kalinga Today Live.